ଏଇ ନିଶାକୁ ଆମେ ଛାଡ଼ିବା କେମିତି? ଏତେ ସହଜ ନୁହଁ। ନିଶା ଛଡ଼ା ଯାଇପାରିବ, ଅସମ୍ଭବ ନୁହଁ, କିନ୍ତୁ ସହଜ ମଧ୍ୟ ନୁହଁ। ଆସନ୍ତୁ ଗୋଟେ ଉଦାହରଣ ଏଠି ଦେଖିବା। ଥରେ ବର୍ଷା ଦିନରେ ଗୋଟେ ଜଙ୍ଗଲିଆ ପାହାଡ଼ିଆ ରାସ୍ତାରେ ଜଣେ ସାଧୁ ଗୋଲବଦନ ମହାରାଜ, ତାଙ୍କ ଚେଲା ଯାହାର ନାଁ ଥିଲା ହାଜି ସିଂ, ଦୁଇ ଜଣ ଚାଲି ଚାଲି ଯାଉଥାନ୍ତି ଗୋଟେ ନଈ କୂଳରେ। ବର୍ଷା ଦିନ ହେଇଥାଏ, ଗୋଲିଆ ପାଣି ନଈର ଦୁଇ କୂଳ ମାଡ଼ିକି ଚାଲୁଥାଏ। ସାଧୁ ଦେଖିଲେ ନଈ ମଝିରେ କ'ଣ ଗୋଟେ କଳା ରଙ୍ଗର ଜିନିଷଟେ ଭାସିକି ଯାଉଛି। ସେ କହିଲେ ଯେ ହାଜି ସିଂ, ହାଜି ସିଂ କହିଲା, ଗୁରୁଜୀ, ଏ ନଈ ମଝିରେ କ'ଣ ଗୋଟେ ଭାସି ଭାସି ଯାଉଛି, ଦେଖିଲୁ, ମୋତେ ଲାଗୁଛି ଗୋଟେ କଳା କମ୍ବଳ। ହାଜି ସିଂ କହିଲେ, ଗୁରୁଜୀ, ସେମିତି ତ କ'ଣ ଗୋଟେ ଦେଖାଯାଉଛି, କିଛି ଗୋଟେ ବସ୍ତୁ ଭାସି ଭାସି ଯାଉଛି, ଛାଡ଼ନ୍ତୁ, ଚାଲନ୍ତୁ ଆମେ ଯିବା। ଗୁରୁ ଗୋଲବଦନ କହିଲେ, ନାଇଁରେ, ବର୍ଷା ଦିନ ପରେ ଶୀତ ଦିନ ଆସିବ, ଆଉ ସେ କମ୍ବଳଟା ଭାସି ଯାଉଛି, ଯା ଟିକେ ଆଣି ଆସେ, ଶୀତରେ କାମରେ ଆସିବ। ହାଜି ସିଂ କହିଲା, ନାଇଁ ମହାରାଜ, ମୁଁ ପୋଖରୀରେ ବନ୍ଧରେ ସିନା ଟିକେ ଏମିତି ସ୍ନାନ କରେ, ଏ ଗୋଲିଆ ପାଣିରେ ନଈରେ ମୋତେ କାହିଁକି ତାମାନେ କହୁଛନ୍ତି, ମୁଁ ତ ପହଁରି ଜାଣେ ନାହିଁ। ଆଉ ଗୁରୁଜୀ, ଆମେ ତ ସାଧୁ ସନ୍ଥ ଲୋକ, ଆମର ଦୁଇ ଖଣ୍ଡ କପଡ଼ା ଆଉ ଏ ଯେଉଁ କମଣ୍ଡଲୁ ଛତାରେ ଆମର କାମ ଚଳିବା କଥା, ଆଉ ଆପଣ ସେ କେବେ ଶୀତ ଆସିବ, ସେ କମ୍ବଳ କାମରେ ଆସିବ, ଏ ଲୋଭ କାହିଁ କରୁଛନ୍ତି? ଆପଣ ତ ସବୁବେଳେ ମୋତେ କହନ୍ତି, ଶିକ୍ଷା ଦିଅନ୍ତି ଯେ ଲୋଭରୁ ପାପ ଆଉ ପାପରୁ ମୃତ୍ୟୁ, ଆମେ କାହିଁ ଲୋଭ କରିବା, ଚାଲନ୍ତୁ ଗୁରୁଜୀ, ଚାଲନ୍ତୁ ଯିବା। ସ୍ୱାମୀଜୀ ଦେଖିଲେ ଯେ କଳା ଜିନିଷଟା ଭାସି ଭାସି ଚାଲୁଛି। ସ୍ୱାମୀଜୀ କହିଲେ, ନାଇଁରେ, ତୁ ଯଦି ଯିବୁନୁ ତାହେଲେ ମୋର ଛତା କମଣ୍ଡଲୁ ଧରେ, ମୁଁ ଯାଉଛି ତାକୁ ଆଣି ଆସିବି। ସ୍ୱାମୀଜୀ ପାଣି ଭିତରେ ପଶିଲେ, ପହଁରି ପହଁରି ଯାଇ ତାକୁ ଧରିଲେ। ତାପରେ ସ୍ୱାମୀଜୀ ଆଉ କୂଳକୁ ନ ଆସି ସେ ପାଣି ଭିତରେ ଉବୁଟୁବୁ ଉବୁଟୁବୁ ହୋଇ ତଳକୁ ତଳକୁ ଭାସି ଯାଉଛନ୍ତି। ଯେତେବେଳେ ବୁଡ଼ି ଯାଉଛନ୍ତି, କେତେବେଳେ ଉପରକୁ ଉଠି ଯାଉଛନ୍ତି। ଯେତେବେଳେ ଉପରକୁ ଉଠିଲେ, ଚେଲା ଦେଖିଲା ହାଜି ସିଂ କହିଲା, ସ୍ୱାମୀଜୀ, ସ୍ୱାମୀଜୀ, ଗୁରୁଜୀ, ଆପଣ ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ, ସେ ନଈ ମଝିରେ କୁଆଡ଼େ ପଳାଉଛନ୍ତି, ଇଆଡ଼େ ଆସନ୍ତୁ, କୂଳଟା ଇଆଡ଼େ। ସ୍ୱାମୀଜୀ ପୁଣି ବୁଡ଼ିଗଲେ। ବଡ଼ ମଜା କରୁଛନ୍ତି ସ୍ୱାମୀଜୀ, ଭାବିଲା ଚେଲା। କିଛି ଦୂର ଗଲା ପରେ ଇଏ କୂଳରେ କୂଳରେ ଦୌଡ଼ୁଛି, ସ୍ୱାମୀଜୀ ପାଣି ଭିତରେ ଭାସି ଚାଲିଛନ୍ତି। ପୁଣି ସ୍ୱାମୀଜୀ ଟିକେ ମୁଣ୍ଡକୁ ତାନେ ଉପରକୁ ଉଠେଇଲେ। ହାଜି ସିଂ ଡାକିଲା, ଗୁରୁଜୀ, ସିଆଡ଼େ କୁଆଡ଼େ ଯାଉଛନ୍ତି, ଆପଣ ଇଆଡ଼େ ଆସନ୍ତୁ, ଇଆଡ଼େ ପରା କୂଳଟା, ଆପଣ ନଈ ମଝିରେ କାହିଁ ପଳାଉଛନ୍ତି, ବଡ଼ ମଜା କରୁଛନ୍ତି, ବୁଡ଼ୁଛନ୍ତି ଉଠୁଛନ୍ତି। ଗୁରୁଜୀ କହିଲେ, ନାଇଁରେ ହାଜି ସିଂ, ଏଇଟା ମୁଁ ମଜା କରୁନି, ମୁଁ ଯେଉଁଟାକୁ ଗୋଟେ କଳା କମ୍ବଳ ବୋଲି ଧରିଲି, ସେଇଟା କଳା କମ୍ବଳ ନୁହଁ, ସେଇଟା ମସ୍ତ ବଡ଼ ଜଙ୍ଗଲୀ ଭାଲୁ, ସେ ପାଣିରେ ଭାସି ଯାଉଥିଲା। ମୁଁ ତାକୁ ଅଳ୍ପ ଧରିଲି, ସେ ମୋତେ ବେଶୀ ଧରି ପକେଇଲା। ମୁଁ ଏବେ ଛାଡ଼ିବା ପାଇଁ ଚାହିଁଲେ ମଧ୍ୟ, ଯେତେ ଚେଷ୍ଟା କଲେ ମଧ୍ୟ ସେ ମୋତେ ଆଉ ଛାଡ଼ୁନି, ଆଉ ମୁଁ ଏହା କବଳରୁ ମୁକ୍ତି ପାଇପାରିବି ନାହିଁ। ଏମିତି କହିଲେ, ଉବୁଟୁବୁ ହେଲେ, ଉବୁଟୁବୁ ହେଲେ, ଆଉ ଶେଷରେ ବୁଡ଼ିକିରି ପ୍ରାଣ ଦେଲେ। କହିବାର ତାତ୍ପର୍ଯ୍ୟ ଏହି ଯେ ଏଇ ଉଦାହରଣ ଗୋଟେ ଛୋଟିଆ ଉଦାହରଣ ନୁହଁ। ଯେଉଁମାନେ ନିଶା ଗ୍ରହଣ କରୁଛନ୍ତି ସେମାନଙ୍କୁ ପ୍ରଥମେ ପ୍ରଥମେ ଏଇ ଯେଉଁ ନିଶାଟା ଗୋଟେ କଳା କମ୍ବଳ ବଢ଼ିଆ ଲାଗେ। କଳା କମ୍ବଳ ଆସିଲେ କେମିତି ଲାଗିବ, ପ୍ରଥମରେ ଆପଣ ସିଗାରେଟ୍ ଫୁଙ୍କିଲେ କେମିତି ଲାଗିବ, ପାନ ଖାଇଲେ ପାଟିଟା କେମିତି ନାଲି ପଡ଼ିବ, ଭାରି ମଜା ଲାଗେ ପ୍ରଥମରେ। କିନ୍ତୁ ପ୍ରକୃତରେ ଏଇଟା ସେ ନାଲିଟା ମଜା ନୁହଁ କି ସେ ଧୂଆଁ ମଜା ନୁହଁ, ସେ ଭିତରେ କ୍ୟାନ୍ସର ଥାଏ, ସେ ଭିତରେ ଟିବି ଥାଏ। ଆମେ ଯାହାକୁ କମ୍ବଳ ବୋଲି ଭାବୁ ସିଏ ଗୋଟେ ଭାଲୁ, ସିଏ ଗୋଟେ କ୍ୟାନ୍ସର, ସିଏ ଗୋଟେ ଟିବି, ସିଏ ଗୋଟେ ଏଡ୍ସ। ତେଣୁ ଏଇଥିରୁ ଆମେ ଗୋଟେ ଜିନିଷ ଶିକ୍ଷା ପାଇଲେ, ନିଶାକୁ ଯେଉଁ ଧରୁଛୁ, ଧରିବା ସମୟରେ ଏଇଟା ଆମକୁ ସେମିତି ଜଣାପଡ଼େ ନାହିଁ, ଆଉ ଆମେ ପଚାରି ବି ନଥାଉ। ଆମେ ଯେତେବେଳେ ନିଶାକୁ ଛାଡ଼ିବା ପାଇଁ ଚାହୁଁ, ସେ ଆମକୁ ଛାଡ଼େ ନାହିଁ। ତେଣୁ ଆସନ୍ତୁ ଦେଖିବା, ଜାଣିବା ଏ ନିଶାକୁ ଆମେ ଛାଡ଼ିବା କିପରି, ଆମେ ନିଶାଠୁ ଦୂରେଇ ରହିବା କିପରି। ପ୍ରଥମରେ ମୁଁ କହିବି, ୟା ପାଇଁ ଅନେକ ଗୁଡ଼ାଏ ସୂତ୍ର ଅଛି। ଆପଣଙ୍କୁ ଯେଉଁ ସୂତ୍ର ଭଲ ଲାଗୁଛି ସେଇ ସୂତ୍ର ଆପଣ ଗ୍ରହଣ କରି ନିଶାକୁ ଛାଡ଼ିପାରିବେ। ଯଥା ପ୍ରଥମରେ ଆପଣ ନିଶାକୁ ଯେମିତି ଭାବରେ ଆରମ୍ଭ କରିଥିଲେ ସେମିତି ଭାବରେ ଛାଡ଼ନ୍ତୁ। ଅର୍ଥାତ୍ ଯଦି ଲୁଚେଇ କରି ଆରମ୍ଭ କରିଥିଲେ ପିଇବାଟା କି ଖାଇବାଟା, ତାହେଲେ ଲୁଚେଇ କରି ଆଜି ଛାଡ଼ି ଦିଅନ୍ତୁ।
ଯଦି ଆପଣ ଗୋଟେ ଭଲ ଦିନଟେ ଦେଖି ଆରମ୍ଭ କରିଥିଲେ, ତାହେଲେ ଆଜି ବି ଗୋଟେ ଭଲ ଦିନ ଦେଖିକି ଛାଡ଼ି ଦିଅନ୍ତୁ ନା। ଯଦି ଆପଣ ଗୋଟେ ଭଲ ପାଞ୍ଜି ଦେଖିକିରି, ଭଲ ଲଗ୍ନ ମୁହୂର୍ତ୍ତ ଦେଖିକରି ନିଶା ଆରମ୍ଭ କରିଥିଲେ, ତାହେଲେ ସେଇଟା ବି ବହୁତ ଭଲ। ଆଜି ଗୋଟେ ପାଞ୍ଜି ଦେଖନ୍ତୁ, ଭଲ ଲଗ୍ନ ଦେଖନ୍ତୁ ଆଉ ସେ ଲଗ୍ନରେ ଛାଡ଼ି ଦିଅନ୍ତୁ। ଯଦି ଆପଣ କୌଣସି ଡାକ୍ତରଙ୍କୁ 100 ଟଙ୍କା ଫି ଦେଇ ନିଶା ଖାଇଲେ କେତେ ଭଲ ହେବ ପଚାରିକିରି ଆରମ୍ଭ କରିଥିଲେ ନିଶା, ତାହେଲେ ସେଇଟା ବି ଖୁବ୍ ଭଲ ହେବ। ଆଜି ଆଉ ଜଣେ ଡାକ୍ତର କି ପାଖକୁ କିମ୍ବା ସେଇ ଡାକ୍ତର ପାଖକୁ ଯାଆନ୍ତୁ ଏବଂ ତାଙ୍କୁ ପଚାରନ୍ତୁ ଯେ ଆଜ୍ଞା, ମୁଁ ନିଶା ଛାଡ଼ିବା ପାଇଁ ଚାହୁଁଛି, କ'ଣ କରିବି? ସେ ନିଶ୍ଚିତ ଭାବରେ ଆପଣଙ୍କୁ ଠିକ୍ ଗାଇଡ଼ଲାଇନ୍ ଦେବେ, ଉପଯୁକ୍ତ ପରାମର୍ଶ ଦେବେ ଏବଂ ଆଜି ନିଶା ଛାଡ଼ିବା ପାଇଁ କହିବେ। ଆପଣ ଯଦି ନିଶା ଆରମ୍ଭ କଲାବେଳକୁ ବାପା ମା କିମ୍ବା ଗୁରୁଜନମାନଙ୍କୁ ପଚାରିକରି ନିଶା ବ୍ୟବହାର କରିଥିଲେ, ତାହେଲେ ସେଇଟା ବି ଅତି ଉତ୍ତମ। ଆଜି ବାପା ମା କିମ୍ବା ଗୁରୁଜନଙ୍କ ପାଖକୁ ପୁଣି ଯାଆନ୍ତୁ, ସେମାନଙ୍କୁ ପଚାରନ୍ତୁ ଯେ ମୁଁ ଆଜି ନିଶା ଛାଡ଼ିବା ପାଇଁ ଚାହୁଁଛି, ଆପଣମାନେ କ'ଣ କହୁଛନ୍ତି? ଦେଖିବେ ସେମାନେ କେତେ ଖୁସି ହେଇଯିବେ। ତେଣୁ ନିଶା ଛାଡ଼ିବା ପାଇଁ ଆପଣ ଯେଉଁ ପ୍ରକାର ତାମାନେ ଚାହୁଁଛନ୍ତି, ଯେଉଁ ପ୍ରକାର, ଯେଉଁ ଦିନ, ଯେଉଁ ସମୟ, ସେଇ ସମୟରେ ଆପଣ ନିଶା ଛାଡ଼ିବେ। ଆପଣମାନେ ପ୍ରକୃତରେ ଯଦି ନିଶା ଛାଡ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଆଉ ଡେରି କାହିଁକି? ଆଜି ହିଁ ଛାଡ଼ନ୍ତୁ। କାହିଁକି ସନ୍ଥ କବୀର ଦାସ କହିଛନ୍ତି ଜାଣିଛନ୍ତି? କଲ କରେ ସୋ ଆଜ କର, ଆଜ କରେ ସୋ ଅବ, ପଲ ମେ ପରଲେ ହୋଇଗି ବହୁରି କରୋଗେ କବ। ବହୁତ ଜିନିଷ ଜୀବନରେ କରିବାର ଅଛି। ଆପଣ ଯଦି ନିଶା ଖାଇ ଶୋଇଯିବେ, ତାହେଲେ ସେସବୁ ଜିନିଷ କେବେ କରିବେ? ନିଶାରେ ଦିନକୁ କେତେ ଖର୍ଚ୍ଚ ହେଉଛି ପ୍ରଥମରେ ଆପଣ ଦେଖନ୍ତୁ। 2 ଟଙ୍କା, 5 ଟଙ୍କା, 10 ଟଙ୍କା, 20 ଟଙ୍କା, 30 ଟଙ୍କା। ଆପଣ ହିସାବ କରନ୍ତୁ ମାସକରେ କେତେ ଖର୍ଚ୍ଚ ହେଉଛି। ଆପଣ ହିସାବ କରନ୍ତୁ ବର୍ଷକରେ କେତେ ଖର୍ଚ୍ଚ ହେଉଛି। ଆପଣ ଯଦି ଦିନକୁ 10 ଟଙ୍କା ଖର୍ଚ୍ଚ କରୁଛନ୍ତି, ତାହେଲେ ବର୍ଷକୁ 3650 ଟଙ୍କା, 2 ବର୍ଷକୁ 7300 ଟଙ୍କା। ମୋ ମତରେ ଆପଣ ଗୋଟେ ନିଶା ଛାଡ଼ି ଦିଅନ୍ତୁ, ଆଉ ଗୋଟେ ନିଶା ଧରନ୍ତୁ। ସେଇ ନିଶାଟା କ'ଣ? ଯେଉଁ ପଇସାକୁ ନିଶାରେ ଖର୍ଚ୍ଚ କରୁଥିଲେ, ତାକୁ ଆପଣ ଗୋଟେ ବ୍ୟାଙ୍କ ବାଲାନ୍ସ କରନ୍ତୁ, ଗୋଟେ ରେକରିଂ ଡିପୋଜିଟ୍ କରନ୍ତୁ, ଗୋଟେ ନୂଆ ପାସବୁକ୍ ଖୋଲନ୍ତୁ, ନିଜ ନାଁରେ ହେଉ, ଛୁଆ ନାଁରେ ହେଉ, ସ୍ତ୍ରୀ ନାଁରେ ହେଉ, ନାତି ନାଁରେ, ନାତୁଣୀ ନାଁରେ, ଯାହା ନାଁରେ ପାରୁଛନ୍ତି, ଏପରି ମଲ୍ଟିପୁଲ୍ ବି କରିପାରନ୍ତି। ସେଇ ପଇସାଟାକୁ ଆପଣ RD କରି ରିକରିଂ ଡିପୋଜିଟ୍ରେ ରଖନ୍ତୁ। ପ୍ରତ୍ୟେକ ମାସର ପ୍ରଥମ ତାରିଖରେ ଧରନ୍ତୁ ଆପଣ ଗୋଟେ ମାସରେ 500 କି 1000 ଟଙ୍କା ଖର୍ଚ୍ଚ କରୁଥିଲେ, ସେଇ ଟଙ୍କାକୁ ଆପଣ ବିଭିନ୍ନ ପାସବୁକ୍ରେ ମାସର ପ୍ରଥମ ତାରିଖରେ ଏଇ ମାସ ପାଇଁ ନିଶାର ପଇସାକୁ ପାସବୁକ୍ରେ ଜମା କଲି ବୋଲି ଭର୍ତ୍ତି କରିଦିଅନ୍ତୁ। ଆଉ ସେ ମାସ ଯାକ ଆପଣ ନିଶା ଖାଆନ୍ତୁ ନାହିଁ। ଯେତେବେଳେ ପଇସା ରଖିବାର ନିଶା ଆପଣଙ୍କର ଲାଗିଯିବ, ସେଇ ପଇସା ଦେଖିବେ କେମିତି ଧୀରେ ଧୀରେ ବଢ଼ିବ। ସେଇ ପଇସାରେ ଆପଣ ଛୁଆମାନଙ୍କୁ ସ୍କୁଲରେ ପଢ଼ାଇ ପାରିବେ, କଲେଜରେ ପଢ଼ାଇ ପାରିବେ। ତାକୁ ଅନେକ ବର୍ଷ ରଖିଦେଲେ ବିବାହ କାର୍ଯ୍ୟରେ ମଧ୍ୟ ଆପଣ ତାକୁ ଲଗାଇ ପାରିବେ। ମୁଁ ଗୋଟେ ଉଦାହରଣ ଦେବି। ଜଣେ ପିଅନ, ଚତୁର୍ଥ ଶ୍ରେଣୀ କର୍ମଚାରୀ ଥରେ ମୋ ପାଖକୁ ଆସିଲେ, କହିଲେ, ଡାକ୍ତର ଆଜ୍ଞା, ମୋର ଦେହ ବହୁତ ଖରାପ ହେଇଛି, ଦୁର୍ବଳ ଲାଗୁଛି, ଦେହ ଶୁଖିଯାଉଛି। ଆପଣ ମୋତେ ଏମିତି କିଛି ଜିନିଷ ବତାନ୍ତୁ, କିଛି ଔଷଧ ଦିଅନ୍ତୁ, ଯେମିତି ମୁଁ ପୂର୍ଣ୍ଣ ସୁସ୍ଥତା ଅନୁଭବ କରିବି। ମୁଁ ତାଙ୍କୁ ପଚାରିଲି, ଭାଇ ଠିକ୍ ଅଛି, ଖିଆପିଆ କେମିତି ଚାଲିଛି? ସେ କହିଲେ, ଖାଇବା ମୋର କମିଯାଇଛି। ମୁଁ କହିଲି, କିଛି ନିଶା ଖାଉଛନ୍ତି କି? ସେ କହିଲେ, ସେମିତି ବେଶୀ କିଛି ନାହିଁ, ଏମିତି ଅଳ୍ପ ଟିକେ ଟିକେ ନିଶା ନିଏ। ମୁଁ କହିଲି, କ'ଣ ନିଶା ନିଅନ୍ତି ଆପଣ? ସେ କହିଲେ, ପାନ 2 4ଟା ଖାଏଁ। କହିଲି, ହଁ। କେତେବେଳେ କେମିତି ବିଡ଼ି ଗୋଟେ ଦୁଇଟା ଟାଣେ। ମୁଁ କହିଲି, ଯାହା ହଉ। ଆଉ ଗଞ୍ଜେଇ ମଧ୍ୟ ରାତିରେ ଥରେ ଦୁଇଥର ପିଏ। କହିଲି, ହଉ, ବହୁତ ବଢ଼ିଆ। ଆଉ କ'ଣ? ମଦ ବି କେତେବେଳେ କେମିତି। ଆଜ୍ଞା, ଆପଣଙ୍କୁ କ'ଣ ମିଛ କହିବି? ନା ନା, ଆପଣ ମିଛ କାହିଁ କହିବେ? ହଁ, ଏମିତି ମଦ ବି ଟିକେ ଟିକେ ପିଇନିଏ। ମୁଁ କହିଲି, ବାহ, ଆପଣ ତ କିଛି କରୁନାହାନ୍ତି। ପ୍ରଥମରେ କହିଲେ ଇଆଡ଼େ ବିଡ଼ି ଟାଣୁଛନ୍ତି, ଇଆଡ଼େ ଗଞ୍ଜେଇ ଟାଣୁଛନ୍ତି, ଇଆଡ଼େ ମଦ ପିଉଛନ୍ତି, ଇଆଡ଼େ ପାନ ଖାଉଛନ୍ତି, ସବୁ ଖାଉଛନ୍ତି, ତଥାପି କହୁଛନ୍ତି କିଛି କରୁନାହାନ୍ତି। ନାଇଁ ସାର୍, ଟିକେ ଟିକେ କରିଦିଏ। ମୁଁ କହିଲି, ଆଚ୍ଛା ହଉ, ଟିକେ ଟିକେ କରନ୍ତି। ଆଉ ଘର ହାଲଚାଲ କ'ଣ? ଘରେ କିଏ ଅଛନ୍ତି? ଆଜ୍ଞା, 5ଟା ଝିଅ ଅଛନ୍ତି। ମୁଁ କହିଲି, ଆପଣଙ୍କ ବୟସ କେତେ? ଆଜ୍ଞା, 57। ଆପଣଙ୍କ ବୟସ 57, 5ଟା ଝିଅ ଅଛନ୍ତି, ସେମାନଙ୍କୁ ପାଠଶାଠ ପଢ଼େଇ ସାରିଲେ? ନାଇଁ ଆଜ୍ଞା, ମୁଁ ପିଅନ ଲୋକ, ଆଉ ସମସ୍ତଙ୍କୁ କେଉଁ ପାଠ ପଢ଼େଇ ପାରିବି? କହିଲି, ଆଚ୍ଛା ଆଚ୍ଛା। ଆଉ ତାଙ୍କର ବାହାଘର ଏ ସେ କଲେଣି?
ଆଜ୍ଞା, ପଇସା ପତ୍ର କେଉଁଠି ଅଛି ଯେ ତାଙ୍କର ବାହାଘର କରିବି? ମୁଁ କହିଲି, ବାহ, ପାଠ ପଢ଼ିବା ପାଇଁ ପଇସା ନାହିଁ, ବାହାଘର କରିବା ପାଇଁ ପଇସା ନାହିଁ, ପାନ ଖାଇବା ପାଇଁ, ଭାଙ୍ଗ ଖାଇବା ପାଇଁ, ଗଞ୍ଜେଇ ପିଇବା ପାଇଁ, ମଦ ପିଇବା ପାଇଁ ତ ସବୁଦିନ ପଇସା ଅଛି। ଯଦି ଏଇ ପଇସାଟାକୁ ଆପଣ ତାମାନେ ଏଇ ଯେଉଁ RD କଥା ଆପଣଙ୍କୁ କହୁଥିଲି, ରେକରିଂ ଡିପୋଜିଟ୍, ଏମିତି କରି ଯଦି ରଖିଦେଇଥାନ୍ତେ, ଆପଣ କେତେ ବର୍ଷରୁ ଗୋଟେ ଆରମ୍ଭ କଲେ ଆଜ୍ଞା? ଆଜ୍ଞା, ସେ ମୁଁ ତ ଛୋଟବେଳୁ। ଆଚ୍ଛା, ଛୋଟବେଳୁ ମାନେ କେଉଁ ଟାଇମ୍ରୁ କହୁନାହାନ୍ତି? ଆଜ୍ଞା, ସେ ପ୍ରଥମ ପ୍ରଥମ ଯେଉଁ ସ୍କୁଲ ଯାଉଥିଲି, ଚତୁର୍ଥ ପଞ୍ଚମ ପଢ଼ୁଥିଲି, ସେଇଠୁ ବିଡ଼ି ଟିକେ ଟିକେ ଆରମ୍ଭ କଲି। ଆଉ ତାପରେ ସେ ହାଇସ୍କୁଲରେ ବର୍ଷେ 2 ବର୍ଷ ପଢ଼ିଲି ତ ଅଷ୍ଟମ ଶ୍ରେଣୀରେ ଗଞ୍ଜେଇ। ମୁଁ କହିଲି ବଢ଼ିଆ, ଆଉ ପାଠ ଛାଡ଼ିଦେଲି ସାର୍, ମଦ ଆରମ୍ଭ କଲି। ବା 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 ବା। ମୁଁ କହିଲି, ଅଷ୍ଟମ ଶ୍ରେଣୀ ପଞ୍ଚମ ଶ୍ରେଣୀରୁ ନିଶା ଆରମ୍ଭ କରିଦେଲେ, କିନ୍ତୁ ଛୁଆଙ୍କ ପାଇଁ କେଉଁଠି ଗୋଟେ ପଇସା ରଖିଲେନି, ଛୁଆଙ୍କର ଭବିଷ୍ୟତ ପାଇଁ ଚିନ୍ତା କଲେନି, ନିଶା ଖାଇ ଖାଇ ନିଜର ଭବିଷ୍ୟତ ଏବଂ ପରିବାରର ଭବିଷ୍ୟତଟାକୁ ବର୍ବାଦ କରିଦେଲେ। ଆପଣମାନେ ଏଥିରୁ ଜାଣୁଥିବେ, ଏଇଟା ଗୋଟିଏ ଘରର କଥା ନୁହଁ। ଏଇଟା ଆପଣ ଯୁଆଡ଼େ ଦେଖନ୍ତୁ, ନିଶା ସବୁଠି ସବୁ ପରିବାରକୁ ବର୍ବାଦ କରିଦେଉଛି। ନିଶା ଖାଲି ବର୍ବାଦ କରୁଛି ଏଇଟା କଥା ନୁହଁ। ସେମାନଙ୍କୁ ଆପଣ ଯଦି ବୁଝେଇବେ ଯେ ଭାଇ, ନିଶା ଟିକେ ଛାଡ଼ିଦେଉ, ତୁ କାହିଁକି ଏସବୁ ଜିନିଷ ବ୍ୟବହାର କରୁଛୁ, ସେମାନେ କହିବେ, ନା ଆଜ୍ଞା, କେଉଁ ବେଶୀ ବ୍ୟବହାର କରୁଛି ଯେ, ତାମାନେ ଏଇ ଟିକିଏ ଟିକିଏ। ଆଉ ସେ ଟିକିଏ ଟିକିଏ କ'ଣ କରିପାରିବ ଜାଣୁଛ କି ନାହିଁ? ଟିକିଏ ଟିକେ ଯଦି କାଲି ଟିବି କରିଦେଲା, ଟିକିଏ ଟିକେ ଯଦି କାଲି କ୍ୟାନ୍ସର କରିଦେଲା, ଯେଉଁ ଖାଇବା ପାଇଁ ମୁଠେ ମିଳୁଛି ଘରେ, ଯେଉଁ ଚାକିରି ଟିକେ କରୁଛ ସେଇଟା ପଳେଇବ, ଖାଇବାର ବ୍ୟବସ୍ଥା ହେଇପାରିବନି, ଆଉ ତୁମର 6 ପ୍ରାଣୀ କୁଟୁମ୍ବ, 7 ପ୍ରାଣୀ କୁଟୁମ୍ବ ଚଳିବେ କେମିତି? ଏମିତି ଲୋକଙ୍କୁ ମୁଁ ତାକୁ ଟିକେ ଅଲଗା ହିସାବରେ ବୁଝାଏ। ଗୋଟେ କବିତା ମାଧ୍ୟମରେ ଆପଣଙ୍କୁ ଶୁଣେଇବି। ମୁଁ ତାଙ୍କୁ କୁହେ, ଧନ୍ୟ ସେହି ଧୂମ୍ରପାନକାରୀ। ମୋର କବିତାର ଶୀର୍ଷକ ଧନ୍ୟ ସେହି ଧୂମ୍ରପାନକାରୀ। କିଏ କହେ ବୁଦ୍ଧିହୀନ ତୁମେ, କିଏ କହେ ଅବୋଧ ଅଜ୍ଞାନ, ତୁମେ ହିଁ ତ ଜ୍ଞାନର ସାଗର, ଦେଶଭକ୍ତ ଅମୂଲ୍ୟ ସନ୍ତାନ। କାହିଁକି ଜାଣିଛନ୍ତି? ତୁମେ ଜାଣ ଜନସଂଖ୍ୟା କେତେ ଦିନୁ ଦିନ ଯାଉଅଛି ବଢ଼ି, ତୁମେ ଜାଣ ଜନସଂଖ୍ୟା କେତେ ଦିନୁ ଦିନ ଯାଉଅଛି ବଢ଼ି, ତାକୁ କମାଇବା ପାଇଁ ତୁମେ ପିଉଅଛ ସିଗାରେଟ ବିଡ଼ି। ବହୁବାର ପଢ଼ିଅଛ ତୁମେ, ବହୁବାର ପଢ଼ିଅଛ ତୁମେ ଲେଖା ଯାହା ସିଗାରେଟ ଖୋଳରେ, ଭୋଲା ବାବା ଶିଷ୍ୟ ହୋଇ ପିଅ ବିଷ ତୁମେ ସାଥୀଙ୍କ ମେଳରେ। ନିଜେ ଖାଲି ମଲେ କିସ ଲାଭ, ନିଜେ ଖାଲି ମଲେ କିସ ଲାଭ, ସଙ୍ଗେ ନ ମରିଲେ ସାଙ୍ଗ ସାଥୀ, ତେଣୁ ଘରେ କର ଧୂମ୍ରପାନ, ମାରିବାକୁ ପୁଅ ଝିଅ ନାତି। ଝାଡ଼ା ବାନ୍ତି ଜ୍ୱରେ ଯଦି କିଏ ମରିଯାଏ ମୃତ୍ୟୁ ଅକାରଣ, ଝାଡ଼ା ବାନ୍ତି ଜ୍ୱରେ ଯଦି କିଏ ମରିଯାଏ ମୃତ୍ୟୁ ଅକାରଣ, ନିଶା ଖାଇ ଟିବି କ୍ୟାନ୍ସର ରୋଗେ ମଲେ ସିନା ଘରର ସମ୍ମାନ। ଖାଲି କ୍ୟାନ୍ସର ହେଲେ ମଜା ନାହିଁ, ଖାଲି କ୍ୟାନ୍ସର ହେଲେ ମଜା ନାହିଁ, ଯଦି ବମ୍ବେ ଯାଇନାହ ବୋଲି ଟାଟା ମେମୋରିଆଲ ହସ୍ପିଟାଲ। ଖାଲି କ୍ୟାନ୍ସର ହେଲେ ମଜା ନାହିଁ, ଯଦି ବମ୍ବେ ଯାଇନାହ ବୋଲି ଡାକ୍ତରଖାନା ବିଲ୍ ଦେଇ ଦେଇ ବ୍ୟାଙ୍କ ଜମା ହୋଇନାହିଁ ଖାଲି, ଖାଲି ହୋଇନାହିଁ ଘରଦ୍ୱାର, ଖାଲି ହୋଇନାହିଁ ଘରଦ୍ୱାର, ଜମିବାଡ଼ି ପଡ଼ିନାହିଁ ବନ୍ଧା, ଆଜି ଦିଲ୍ଲୀ କାଲି ଭେଲୋର ଯାଇ ବୁଡ଼ି ନାହିଁ ଚାଷବାସ ଧନ୍ଦା। ଶେଷରେ କହିବି, ଅଧା ବୟସରେ ନିଜେ ମରି, ଅଧା ବୟସରେ ନିଜେ ମରି ମାରେ ଯିଏ ନିଜ ପରିବାର, ଧନ୍ୟ ସେହି ଧୂମ୍ରପାନକାରୀ, ଧନ୍ୟ ଦେଶ ପୀରତି ତାଙ୍କର, ଧନ୍ୟ ଦେଶ ପୀରତି ତାଙ୍କର। ମୁଁ ଏଟା ଦେଶପ୍ରୀତି କହିବି, କାହିଁକି ସେମାନେ ଯେଉଁ ନିଶା ଖାଇ ଜଲ୍ଦି ମରିଯାଉଛନ୍ତି। ମୁଁ ଯେଉଁ ଲାଭ କଥା କହୁଥିଲି, ଗୋଟିଏ ଲାଭ ତ ଏଇଟା ଯେ ଲୋକଟା ଜଲ୍ଦି ମରିଯାଉଛି, ଆଉ ବାର୍ଦ୍ଧକ୍ୟ ଅବସ୍ଥା ତାର ଆସିବ ନାହିଁ। ଆଉ ବାର୍ଦ୍ଧକ୍ୟ ଅବସ୍ଥା ନ ଆସିଲେ ଏ ଘରର ଯେଉଁ ଅଛନ୍ତି, ତାର ଯେଉଁ ମୁଁ ଉଦାହରଣ ଦେଉଥିଲି, ତା 5ଟା ଝିଅ, ତାଙ୍କ କଥା ସେ ଆଉ କାହିଁ ବୁଝିବ? ନିଶା ଖାଇ ତ ସେ ମରିବ। ତେଣୁ ନିଶା ଏମିତି ଗୋଟେ ଜିନିଷ ଯିଏ ନିଜଠୁ, ନିଜର ପରିବାର ବର୍ଗଠୁ, ସମାଜଠୁ ଆମକୁ ବହୁତ ଦୂରକୁ ନେଇଯାଏ, ବହୁତ ନିମ୍ନକୁ ନେଇଯାଏ। ଆପଣମାନେ ଚେଷ୍ଟା କରନ୍ତୁ ନିଜେ ନିଶା ଛାଡ଼ିବା ପାଇଁ। ଅନ୍ୟ କେହି କହିଲେ ଛାଡ଼ିପାରିବେନି। ଯେତେବେଳେ ଆପଣଙ୍କର ହୃଦବୋଧ ହେବ, ସେତେବେଳେ ନିଶ୍ଚିତ ଆପଣ ଛାଡ଼ିପାରିବେ। ନିଶା ଅନେକ ପ୍ରକାରର ଅଛି ଆଜ୍ଞା। ଆପଣ ଯେଉଁ ନିଶା ଖାଉଛନ୍ତି, ଏଇଟା ଟଙ୍କା ପଇସା ଖର୍ଚ୍ଚ ହେଉଥିବା ନିଶା। ମୁଁ ତ ଆପଣଙ୍କୁ ଏମିତି ନିଶା କହିବି ଯେଉଁଥିରେ କୌଣସି ଟଙ୍କାଟିଏ ବି ଖର୍ଚ୍ଚ ହେବ ନାହିଁ। କି ନିଶା ଜାଣିଛନ୍ତି? ଜାଣିନାହାନ୍ତି? ଆସନ୍ତୁ ସେ ବିଷୟରେ ଟିକେ କହିବି। ସେ ନିଶା ହେଉଛି ପରମାତ୍ମାଙ୍କର ନିଶା, ଯେଉଁ ନିଶାରେ ଟଙ୍କା କ'ଣ ପଇସାଟିଏ ମଧ୍ୟ ଖର୍ଚ୍ଚ ହୁଏନି। ଏଇ ନିଶା ତିନି ପ୍ରକାରର: ରୁହାନି ନିଶା, ଈଶ୍ୱରୀୟ ନିଶା ଆଉ ନାରାୟଣୀ ନିଶା। ଆପଣ ଏଇ ନିଶାକୁ କେବେଠୁ ଆରମ୍ଭ କରିପାରିବେ? ଭାଇମାନେ, ଭଉଣୀମାନେ, ଏଇଟା ତ କିଣିବା ପାଇଁ ପଡ଼ୁନି ନା। ତେଣୁ ଆଜିଠୁ ଏଇ ମୁହୂର୍ତ୍ତରୁ ଆପଣ ଆରମ୍ଭ କରନ୍ତୁ। ନିଶା, ଭଲ ନିଶା ଆପଣ କାହିଁକି ନ ନେବେ? ଖରାପ ନିଶା ନେଇ ନିଜର ଶରୀର, ନିଜର ଦେହ, ନିଜର ମନ, ନିଜର ପରିବାର, ନିଜର ଦେଶକୁ କାହିଁକି କ୍ଷତି ପହଞ୍ଚାଇବେ? ତେଣୁ ମୁଁ ଏଇ ଯେଉଁ ନିଶାରେ ଲାଭଟା ଅଛି, ମୁଁ ସେଟା ଟିକେ ଛୋଟିଆ ଗୀତ ମାଧ୍ୟମରେ ଦୁଇ ପଦ କହିବି। ଶିବ ବାବାଙ୍କର, ପରମାତ୍ମାଙ୍କର ନାମରେ ଯେଉଁ ଲାଭ, ତାକୁ ଗୀତ ମାଧ୍ୟମରେ ଟିକେ ଶୁଣନ୍ତୁ। ବାବା ନାମେ ଯେ ରସ ଅଛି, ବାବା ନାମେ ଯେ ରସ ଅଛି, ପାନ କଲା ଲୋକ, ପାନ କଲା ଲୋକ ସିନା ଜାଣିଛି, ବାବା ନାମେ ଯେ ରସ ଅଛି। ରସ ବୋଲି ମଦ କୁସୁନା ଗଞ୍ଜେଇ, ବିଡ଼ି ଗୁଡ଼ାଖୁରେ ରହିଲୁ ମାତି, ଶିବ ନାମ ଛାଡ଼ି କାମନାରେ ଜଡ଼ି, ଶିବ ନାମ ଛାଡ଼ି କାମନାରେ ଜଡ଼ି, ଚୁନା କଲୁ ସୁନା, ଚୁନା କଲୁ ସୁନା, ଜୀବନ ଛି ଛି, ଶିବ ନାମେ ଯେ ରସ ଅଛି। ଦିବସ ରଜନୀ ମାସ ବର୍ଷ ଯୁଗ, ଆୟୁଷ ତୋହର ନେଉଛି କାଟି, ମାୟା ମୋହ ଛାଡ଼ି ଯଦି ପାରୁ କରି, ମାୟା ମୋହ ଛାଡ଼ି ଯଦି ପାରୁ କରି, କରି ପକା ଭଲ କରମ କିଛି, ଶିବ ନାମେ ଯେ ରସ ଅଛି। ପାନ କଲା ଲୋକ, ପାନ କଲା ଲୋକ ସିନା ଜାଣିଛି, ଶିବ ନାମେ ଯେ ରସ ଅଛି। ତେଣୁ ଶିବ ପରମାତ୍ମାଙ୍କର ସେଇ ରୁହାନି ନିଶା ଆଜିଠୁ ଆରମ୍ଭ କରନ୍ତୁ। ଆପଣ ଦେଖନ୍ତୁ, ଆପଣ ଯେଉଁ ଟଙ୍କା ଖର୍ଚ୍ଚ କରୁଛନ୍ତି, ସେଥିରେ ଯେଉଁ ଲାଭ କଥା ତ କହିଲେ କିଛି ନାହିଁ, କ୍ଷତି କଥା ଟିକେ ଦେଖନ୍ତୁ। ଆପଣ ଭାବୁଥିବେ ସେ ଲୋକଟି କହିଲା ମୁଁ ଟିକିଏ ସିଗାରେଟ୍ ପିଏଁ, ଟିକିଏ ବିଡ଼ି ପିଏଁ। ଆଜ୍ଞା, ଆପଣମାନେ ଜାଣିଥିବେ ଯେ ଗୋଟିଏ ସିଗାରେଟ୍ 5 ମିନିଟ୍ ଆୟୁଷ କାଟିଦିଏ। ଜଣେ ଲୋକ ଯଦି ଦିନକୁ 10-12ଟା ସିଗାରେଟ୍ ପିଉଛି, ଗୋଟେ ଘଣ୍ଟା ଆୟୁଷ କଟିଗଲା। ଆପଣ ହିସାବ କରନ୍ତୁ, ଗୋଟେ ବର୍ଷରେ 365 ଦିନ, 365 ଘଣ୍ଟା ଆୟୁଷ କଟିଲା। 10 ବର୍ଷରେ 3650 ଘଣ୍ଟା, 20 ବର୍ଷରେ 7300 ଘଣ୍ଟା, 30 ବର୍ଷରେ 10,900 ଘଣ୍ଟା। 30 ବର୍ଷ ଯଦି ଲୋକଟା ବିଡ଼ି ସିଗାରେଟ୍ ପିଉଛି 10-12ଟା ବେଲେ 10,900 ଘଣ୍ଟାର ଆୟୁଷ କଟିଯାଉଛି। ମୁଁ ଗୋଟେ ଡାକ୍ତର ହିସାବରେ କହିବି, ଜଣେ ଲୋକକୁ ବଞ୍ଚେଇବା ପାଇଁ ଗୋଟେ ଘଣ୍ଟା ଅଧିକ କେମିତି ବଞ୍ଚିବ, ସେଥିପାଇଁ କେତେ ପରିଶ୍ରମ ଆମେ ନ କରୁ, କେତେ ଚେଷ୍ଟା ଆମେ ନ କରୁ, ଘର ଲୋକ କେତେ ଟଙ୍କା ଖର୍ଚ୍ଚ ନ କରନ୍ତି। କିନ୍ତୁ ଆପଣ ଜାଣି ଜାଣି 30 ବର୍ଷ ଭିତରେ 10,900 ଘଣ୍ଟା ଆୟୁଷ ନିଜେ ନିଜ ହାତରେ କାଟି ଦେଉଛନ୍ତି। ଆମେ ଆପଣଙ୍କୁ କ'ଣ କହିବା ଆଜ୍ଞା? ତେଣୁ ଆଜି ହିଁ ଛାଡ଼ନ୍ତୁ। ଆଉ ସବୁ ଲୋକ କିନ୍ତୁ ଏମିତି ବୁଝନ୍ତିନି। ଆପଣମାନେ ସିନା ବୁଝିଗଲେ। ଅନେକ ସମୟରେ ଜଣେ ଜଣେ ଏମିତି ଯୁକ୍ତି କରନ୍ତି। ମୁଁ ଥରେ ଜଣେ ରୋଗୀକୁ ମୁଁ କହିଲି, ଭାଇରେ, ଏ ଯେଉଁ ସିଗାରେଟ୍ ବିଡ଼ି ପିଉଛୁ, ଏ ଜାଣୁଛୁ ଏଇଟା ସ୍ଲୋ ପଏଜନ୍? ଆଜ୍ଞା, କ'ଣ ହୁଏ ସେଟା? ନାଇଁ, ଲୋକଟାକୁ ଧୀରେ ଧୀରେ ସେ ମାରି ପକାଏ। ଲୋକଟି ହସିଲା, କହିଲା, ସାର୍, ମୋର କେଉଁ ଜଲ୍ଦି ଅଛି, ମୁଁ କେଉଁ ଜଲ୍ଦି ମରିବା ପାଇଁ ଚାହୁଁଛି, ମୁଁ ତ ଜାଣୁଛି ଏଇଟା ସ୍ଲୋ ପଏଜନ୍, ତେଣୁକରି ଧୀରେ ଧୀରେ ମରିବା ପାଇଁ ମୁଁ ବିଡ଼ି ସିଗାରେଟ୍ ପିଉଛି। ଏମିତି ଅଲାଜୁକ ଲୋକଙ୍କୁ ଆପଣ କହିବେ ଆଜ୍ଞା? ତେଣୁ ଇଏ ସିନା ହସି ମଜାକରେ କହିଦେଉଛି, ତାର ପ୍ରକୃତ ଅସୁବିଧା ଆରମ୍ଭ ହେଇନାହିଁ। ମୁଁ ତ କୁହେ ଏ ନିଶାଟା ଗୋଟେ ରାକ୍ଷସ। ମୋ ମତରେ ନିଶାଟା ଗୋଟେ ରାକ୍ଷସ। ଆସନ୍ତୁ ଗୋଟେ ସମ୍ବଲପୁରୀ ଗୀତ ଦୁଇ ପଦ ଶୁଣିବା। ନିଶା ରାକସ ଆଏଜ୍, ନିଶା ରାକସ ଆଏଜ୍ ଅଲଗା ଅଲଗା ନାଁ ଥି, ନିଶା ରାକସ ଆଏଜ୍ ଅଲଗା ଅଲଗା ନାଁ ଥି ସବୁ ଘରେ ଯାଇଛେ ପଶି। ନିଶା ରାକସ ଆଏଜ୍ ଅଲଗା ଅଲଗା ନାଁ ଥି ସବୁ ଘରେ ଯାଇଛେ ପଶି। ଆସ ଆଇଜ ସଭେ ଆମେ ମିଶିକରି ଫିକି ଦେମା ତାହାକେ ମିଶି, ଫିକି ଦେମା ତାହାକେ ମିଶି।
ନିଶାଥି ଯେନ୍ ଟଙ୍କା ଖର୍ଚ୍ଚା କରୁଥିଲା, ନିଶାଥି ଯେନ୍ ଟଙ୍କା ଖର୍ଚ୍ଚା କରୁଥିଲା, ଦେଶର ମଙ୍ଗଳ କାମେ ଲଗାମା। ଗରିବ ପତିତ ହୋଇ ଯେନ୍ ମାନେ ପଡ଼ିଛନ୍ ସେମାନଙ୍କୁ ଉପରକେ ଉଠାମା, ସେମାନଙ୍କୁ ଉପରକେ ଉଠାମା।
ସୁସ୍ଥ ରହିବାର କଳା ଯେ ଶିଖାଏ ସେହି ପରା ରାଜଯୋଗ। ସୁସ୍ଥ ରହିବାର କଳା ଯେ ଶିଖାଏ ସେହି ପରା ରାଜଯୋଗ। ଦେହ ସାଥେ ମନ ନିରୋଗ ରହିଲେ ଦୂରେ ରହିଯିବ ରୋଗ। ସୁସ୍ଥ ରହିବାର କଳା ଯେ ଶିଖାଏ ସେହି ପରା ରାଜଯୋଗ, ସେହି ପରା ରାଜଯୋଗ। ଦେହର ମାଲିକ ଅଟେ ସୂକ୍ଷ୍ମ ଆତ୍ମା, ଏକଥା ଯାହାକୁ ଜଣା। ଦେହର ମାଲିକ ଅଟେ ସୂକ୍ଷ୍ମ ଆତ୍ମା, ଏକଥା ଯାହାକୁ ଜଣା। ଦେହ ଚିନ୍ତା କରି ଆତ୍ମା କଥା ଭୁଲି ହେବ ନାହିଁ ବାଟ ବଣା। ମନ ବୁଦ୍ଧି ଯାର ସୁସ୍ଥ ରହିଥାଏ, ରହେ ସେ ସଦା ନିରୋଗ। ସୁସ୍ଥ ରହିବାର କଳା ଯେ ଶିଖାଏ ସେହି ପରା ରାଜଯୋଗ, ସେହି ପରା ରାଜଯୋଗ। ଜନମ ଜନ୍ମର ପାପ ଭାର ବୋହି ଆତ୍ମା ଯେ ଗଲାଣି ଥକି। ଜନମ ଜନ୍ମର ପାପ ଭାର ବୋହି ଆତ୍ମା ଯେ ଗଲାଣି ଥକି। ରାଜଯୋଗ ବଳେ ପାପ ଦଗ୍ଧ କଲେ ପାଇବ ଜୀବନ ମୁକ୍ତି। ଆତ୍ମା ସୁସ୍ଥ ହେଲେ ଦେହ ସୁସ୍ଥ ହେବ, ମନ ହୋଇବ ସଜାଗ। ସୁସ୍ଥ ରହିବାର କଳା ଯେ ଶିଖାଏ ସେହି ପରା ରାଜଯୋଗ। ସୁସ୍ଥ ରହିବାର କଳା ଯେ ଶିଖାଏ ସେହି ପରା ରାଜଯୋଗ। ଦେହ ସାଥେ ମନ ନିରୋଗ ରହିଲେ ଦୂରେ ରହିଯିବ ରୋଗ। ସୁସ୍ଥ ରହିବାର କଳା ଯେ ଶିଖାଏ ସେହି ପରା ରାଜଯୋଗ, ସେହି ପରା ରାଜଯୋଗ, ସେହି ପରା ରାଜଯୋଗ।